ଚାଷୀ ସମସ୍ୟାକୁ ନେଇ ଚାଲିପାରୁନି ବିଧାନସଭାର ଶୀତକାଳୀନ ଅଧିବେଶନ। ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳରେ ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ସେପଟେ ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ବହୁଚର୍ଚ୍ଚିତ ଅର୍ଚ୍ଚନା ହନି ଟ୍ରାପ୍ ମାମଲାରେ ନୂଆ ଗୁମର ଖୋଲିବେ କି ନିକଟତର ସହଯୋଗୀ ଶ୍ରଦ୍ଧାଞ୍ଜଳି? ଆଜି ଦ୍ୱିତୀୟ ଥର ପାଇଁ ହାଜର ହେଲେ ଇଡିରେ। ତେଣେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସଜବାଜ। ଲାଲବାହିନୀର ବର୍ବରତା। କଳାହାଣ୍ଡି ସଦର ଥାନା ଯୁଗସାଇପାଟଣା ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗଳାକାଟି ହତ୍ୟା। ଘଟଣାସ୍ଥଳରେ ଛାଡ଼ିଯାଇଛନ୍ତି ପୋଷ୍ଟର। ପୋଲିସର ତଦନ୍ତ ଆରମ୍ଭ। ଦିଲ୍ଲୀରେ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ୱାକର ମର୍ଡର ଘଟଣା। ହତ୍ୟା ପୂର୍ବରୁ ଅଭିଯୁକ୍ତ ଆଫତାବ ଲେଖିଥିଲା ହିନ୍ଦୀ ଫିଲ୍ମ ଦୃଶ୍ୟମ। ପଲିଗ୍ରାଫ ଟେଷ୍ଟ ପରେ ଦିଲ୍ଲୀ ପୋଲିସର ସୂଚନା। ସିନେମାର କାହାଣୀକୁ ନେଇ ହତ୍ୟା ପରେ ଶ୍ରଦ୍ଧାଙ୍କ ଶବକୁ ଫିଙ୍ଗିବାକୁ କରିଥାଇପାରେ ଯୋଜନା। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପୂର୍ବରୁ ବିଜେପି ସାଂସଦ ମନୋଜ ତିୱାରୀଙ୍କ ଟ୍ୱିଟ୍କୁ ନେଇ ବିବାଦ। ମନୋଜ ଲେଖିଥିଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସୁରକ୍ଷାକୁ ନେଇ ଚିନ୍ତିତ। ସେପଟେ କେଜରିୱାଲଙ୍କୁ ହତ୍ୟା କରିବାକୁ ଯୋଜନା ଚାଲିଥିବା ଅଭିଯୋଗ କଲା ଆମ୍ ଆଦମୀ ପାର୍ଟି। ଜମୁଛି ପଦ୍ମପୁର ଉପନିର୍ବାଚନ କ୍ୟାମ୍ପେନିଂ। ଭୋଟ ତାରିଖ ପାଖେଇ ଆସୁଥିବାରୁ ଲୋକଙ୍କ ନିକଟତର ହେବାକୁ ତିନି ପ୍ରମୁଖ ଦଳର ଜୋରଦାର କସରତ। ଚାଷୀ ଓ ଦାଦନ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ। ଭୋଟରଙ୍କୁ ମନାଇବାକୁ ଶାସକ ଦଳର ଉଦ୍ୟମ। ଖେଳ ଅଧାରୁ ଅନ୍ଧକାର। କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ବିଦ୍ୟୁତ୍ ଚାଲିଯିବାରୁ ଅନ୍ଧାର ହୋଇଗଲା ଷ୍ଟାଡିୟମ। ପ୍ରାୟ 15 ମିନିଟ୍ ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଓ ଚେନ୍ନାଇ ମଧ୍ୟରେ ହେଉଥିଲା ମ୍ୟାଚ୍। ଏବଂ ଅକଲାଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। କିୱି ଟିମ୍ ଆଗରେ 307 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଧୱନ, ଶୁଭମନ ଓ ଶ୍ରେୟସଙ୍କ ହାଫ୍ ସେଞ୍ଚୁରୀ। ୱାଶିଂଟନ ସୁନ୍ଦରଙ୍କ ଧୁଆନ୍ଧାର ବ୍ୟାଟିଂ।